ମିଶିକି ଖାଲି ସବୁ ଟାଟା କରିବ। ଆମେ ଆସି ପହଞ୍ଚି ଯାଇଛୁ ନୂଆ ଘରେ। ଆମେ ଆସି ବଲାଙ୍ଗୀର ପହଞ୍ଚି ଯାଇଛୁ। ଆଉ ସାର୍ ଅଫିସ୍ ଯିବେ, ସେ ରେଡ଼ି ହେଉଛି, ସାରି ମାରୁଛନ୍ତି। ହଁ, ଟାଟା। ଆଉ କାଲି ଆମେ ରାତି 3 ବଜେ ଆସି ପହଞ୍ଚିଗଲୁ। ଆଉ 3 ନାହିଁ, 2ରେ ପହଞ୍ଚିଗଲୁ। 2ଟାରେ ପହଞ୍ଚିକି ଆମେ ସବୁ କାମ ସବୁ ସରିଲା। ଆଉ ଦେଖନ୍ତୁ ଘରର ଅବସ୍ଥା ସବୁ କେମିତି ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ଜିନିଷ ପଡ଼ିଛି, ଏଗୁଡ଼ା ପଡ଼ିଛି, ଏଗୁଡ଼ା ଖଟଟା ପକେଇ ଦେଇଛୁ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଘରେ ପଡ଼ିଛି। ଏଗୁଡ଼ା ସବୁ ସାଇଜ୍ ରଖିବାର ଅଛି। ଆଉ ଚୁଇ ତାର ଏଠି ଶୋଇଛି। ଆଉ ସିଏ ଏବେ 9 ବାଜିଲାଣି, ସେଠି ଦେଖିନି। ହଁ ବାବା। ଆଉ ଏଇଟା ସବୁ ଜିନିଷପତ୍ର ସବୁ ପଡ଼ିଛି। ଆଉ ସାର୍ ବି ଯିବେ, ବାହାରି ପଡ଼ିଲେଣି। ହଁ, କ'ଣ ଖାଉଛ କି ତମେ? ସେ ଚକି ଖାଉଛ, ଚକି ଦେଖାଉଛି। ହଁ, ଆଉ ଫ୍ରିଜ୍ଟା ବି ଆମର ଲାଗିଯାଇଛି। ଆଉ ସାଙ୍ଗମାନେ, କ'ଣ ପଡ଼ିଛି, କ'ଣ ପାଇଁ ଟିଫିନ୍ ଟିକେ ଆଣିଦେବା, ଆମେ ଟିଫିନ୍ ଖାଇବୁ, ତାପରେ ଦେଖିବା ଆଉ କ'ଣ ରୋଷେଇ ହେଉଛି। ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଇ ପୁରା ରେଡ଼ି ହେଇଯାଏ, ତାପରେ ଖାଇବା କ'ଣ କ'ଣ କରିବା ଦେଖୁଛି।
ବାବୁର ହାତ କଟି ଯାଇଛି ଯେ ସେ ଦେଖାଉଛି। ଦେଖନ୍ତୁ, ହାତ କଟି ଯାଇଛି, କେତେ ଜୋରେ ହାତ କଟିଯାଇଛି ପୁରା। ଏଇଠୁ ପୁରା କଟ୍ ଲାଗିଯାଇଛି ଏକାଥରେ।
ଭଲ ହେଇଯିବ ବାବା, ଭଲ ହେଇଯିବ। Hello friend, good morning, welcome to my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର। ଆଉ ବଲାଙ୍ଗୀର ପହଞ୍ଚି ଯାଇଛୁ। ପହଞ୍ଚିକି ଆମର ପୁରା ପ୍ରାୟତଃ ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ସରିଯାଇଛି। ଆଉ ସେ ରେଡ଼ି ହେଉଛି, ସେ ଏବେ ଜଷ୍ଟ ଗାଧେଇକି ଆସିଲା। ଆଉ ଆମର ଘର ଫର ଟିକେ ସଫାସଫି ଚାଲିଛି। ଅଲରେଡ଼ି କମ୍ପ୍ଲିଟ୍ କିଛି ହେଇନି, ଆସ୍ତେ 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 ଚାଲିଛି। ସେଇଟା ହେଉଛି ତା ରୁମ୍, ଆଉ ଏଇଟା ହେଉଛି ଆମ ହଲ୍। ଆଉ ଆଜି ଆମେ ରୋଷେଇ ବି କିଛି କରୁନୁ, କାରଣ ସାର୍ ଆଜି ଆସିବେନି, ସାର୍ ବ୍ୟାଙ୍କରେ ହିଁ ଖାଇବେ। ତ ଆମେ ଆଜି କେବଳ ଭାତ ଆଳୁ ଭର୍ତ୍ତା କରିଦେଇଛୁ, ଆଉ କିଛି କରୁନୁ। ପଖାଳ କରୁଛି। ପୁରା ଗାଡ଼ି ଟାୟାର୍ଡ଼ରେ ପଖାଳ ଟିକେ ଖାଇଲେ ଭଲ ଲାଗିବ, ତ ମୁଁ ସେଥିପାଇଁ ପଖାଳ କରିଦେଇଛି। ଆଉ ଗୋଟେ ଦେଖନ୍ତୁ ରୋଷେଇ ଘର ମୋର ଏଇଟା। କିଛି କିଛି ବି କଢ଼ାନି, ଖାଲି ନର୍ମାଲ୍ ଜିନିଷ ଗୁଡ଼ା। ଦେଖ, ଏଗୁଡ଼ା ସବୁ ଏମିତି ରଖିଛି। ଆଉ ଏଇଟା ବାହାର, ଏଇଠି ମୋ ଘର ପୋଛୁଥିଲି। ଆଉ ଏଇଠି ଆମର ବାଲକୋନି ନାହିଁ, ତ ମୋତେ ଏଇଠି ହିଁ ଶୁଖାଇବାକୁ ପଡ଼ୁଛି ଡ୍ରେସ୍ ପତ୍ର ଗୁଡ଼ାକ ସବୁ। ଏଇଠି ଗୋଟେ ଟ୍ୟାପ୍ ଦେଇଛି, ଏଗୁଡ଼ା ବତୁରା ହେଇଛି, ଏଗୁଡ଼ା କେତେ ଶୁଖାବ। ଆଉ ଗୋଟେ ଦେଖନ୍ତୁ ବାହାର ଲୋକେସନ୍ କେମିତି ହେଇଛି, ପଛପଟେ ସବୁ ଘର। ଆଉ ଏଇଠି ସ୍କୁଲ ଗୋଟେ, ଏଇଠି ଶିଶୁ ମନ୍ଦିର ସ୍କୁଲ ଅଛି। ଦେଖି, ଏଇଠି ଏଇ ଶିଶୁ ମନ୍ଦିର ସ୍କୁଲ। ଆମ ଘରର ଅବସ୍ଥା ସେମିତି ଦେଖିବେ, କିଛି ହେଇନି। ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ପୁରା ହେଇକି ଅଛି। ଏଗୁଡ଼ା ସବୁ ଏମିତି ହେଇକି ପଡ଼ିଛି। ଆମର ଆସିଥିଲେ, ଫ୍ୟାନ୍ ଲଗାଇବା ପାଇଁ ଆସିଥିଲେ, ଫ୍ୟାନ୍ ଫିଟିଂ କରିଦେଇକି ଗଲେ। ଏବେ ଜଷ୍ଟ ଆସିଥିଲେ, ଫ୍ୟାନ୍ ଲଗେଇ ଦେଇକି ଗଲେ। ଆଉ ମୁଁ ଆସ୍ତେ ଆସ୍ତେ ମୁଁ ତଳେ ସବୁ ପକାଇ ଦେଇଛି। ଆସ୍ତେ ଆସ୍ତେ ମୋର ଗୋଟେ ଗୋଟେ କାମ କରୁଛି। କାମ ଏତେ ସାରା ଜିନିଷ ରେଡ଼ି କଲା ବେଳକୁ ତ ବହୁତ ଟାଇମ୍ ଲାଗିବ। ଏଗୁଡ଼ାକ ସବୁ ଏମିତି ଖଟରେ ପଡ଼ିଛି। ଆଉ ଦେଖନ୍ତୁ, ଏଗୁଡ଼ାକ ସବୁ ଏମିତି ହେଇକି ପଡ଼ିଛି। ଆଉ ଏଇ ରୁମ୍ରେ ବି ପୁରା ଏମିତି ପୁରା ଯାତ୍ରା ପାର୍ଟି ହେଇକି ଅଛି। ଆଉ ସାଙ୍ଗମାନେ, ଆଉ ଗୋଟେ ଆଉ ଆଜି ସିଏ ତାର ନିଜ ବାଥରୁମ୍ ସଫା କରୁଛି, ତ ସିଏ ଆଜି କହୁଛି ମୋ ବାଥରୁମ୍ଟା ବୋଲି। ଆଉ ସିଏ ମୋତେ ବାଥରୁମ୍ ଦେଖାଉଛି। ଆଉ ସେ ଲାଇଟ୍ ବି ଦେଇଦେଲା, କୁଆଡ଼େ ଗଲା? ଆଉ ଏଠି
ଇଏ ହେଉଛି ଛୋଟିଆ ଗୋଟେ, କ'ଣ କରିବି ଜାଣିନି। ଏଇଟା ହେଉଛି ଆଉ ଗୋଟେ ବାଥରୁମ୍।
ହଁ, ବାଥରୁମ୍ ସେଇଟା ହେଉଛି। ଭିତରେ ଷ୍ଟୋର୍ ରୁମ୍ ଦେଇଛି, ବାଥରୁମ୍ ଭିତରେ ଷ୍ଟୋର୍ ରୁମ୍। ସେଇଠି ସବୁ ପଟି ଫଟି ସବୁ ରଖାହେଇଛି। ଆଉ ଏଇଟା କ'ଣ ପାଇଁ ଦେଇଛି କିଛି ଜାଣି ହେଉନି, ଏଇଟା ସେମିତି ଅଛି। ଆଉ ଇଏ ବସି କାନ୍ଦୁଛି, ତାର ଖେଳନା ପେସରା ସବୁ କାଢ଼ି ଦେଇଛି, ତା ହାତ କଟିଯାଇଛି, ସେ କେମିତି ହେଉଛି। ଆକ୍ଚୁଆଲି ଏଇଟା କାଲି ଭାଙ୍ଗି ଯାଇଛି, ଏଇ ରଡ଼୍ଟା କାଲି ଭାଙ୍ଗିଗଲା, ତ ଏଇଠି ତାର ହାତ କଟିଗଲା। ଆଉ ସେଇଟା କପଡ଼ା ଭିଡ଼ି ଦେଇଛି। ଏଇଠି ଏମିତି ଯେଉଁ ବାହାରିଛି, ଏଇଠି ତାର ହାତ କଟିଯାଇଛି। ସେ ସବୁ ଏଇଟା ଚଢ଼େ। ଏଇଟା ଦେଖନ୍ତୁ, ଏଇଟା କିନ୍ତୁ ଭାଙ୍ଗିକି ପୁରା କାଲି ଗାଡ଼ିରେ ସବୁ ଏମିତି ଟ୍ରାନ୍ସଫର୍ ହେଲେ ସବୁ ଏମିତି ଜିନିଷପତ୍ର ସବୁ ନଷ୍ଟ ହୁଏ। ଆଉ କ'ଣ କରିବା, ମୋର ପୁରା ପ୍ରାୟ ଜିନିଷପତ୍ର ଭାଙ୍ଗିକି ନଷ୍ଟ ହେଇଗଲାଣି ଏମିତି ସବୁ। ଆଉ ଘରେ ଏମିତି ଲୁଗାପଟା ଶୁଖିବା ପାଇଁ ବି କିଛି ନାହିଁ, ତ ତାକୁ ଶୁଖେଇବାକୁ ପଡ଼ିବ। କେଉଁଠି କ'ଣ ସୂତା ବାନ୍ଧିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ ଠାକୁର ଘର, କିନ୍ତୁ ଏଇଠି କିଛି ବି ନାହିଁ, ତ ମୁଁ ଠାକୁରଙ୍କୁ କେଉଁଠି ରଖିବି ମୁଁ କିଛି ଜାଣିପାରୁନି। ଆଉ ଏଇଠି ଏସବୁ ଠାକୁର ଅଛନ୍ତି, କିନ୍ତୁ ମୁଁ ଏଇଟା କେମିତି କ'ଣ ପୂଜା କରିବି ମୁଁ କିଛି ଜାଣିପାରୁନି। ଏଇଟା କ'ଣ କରିକି ରଖିବି, ଆଉ ମୋତେ ସଜେସନ୍ ଦେବେ ମୁଁ କ'ଣ କରିବି। ଆଉ ଏଇଟା ବି ଗୋଟେ ରୁମ୍। ଏଇଟା ମୋ ଫ୍ରିଜ୍। ଏଇଟା ହେଉଛି କିଚେନ୍ ରୁମ୍। ସେଇଟା ବାଲକୋନି ହେବାର ଥିଲା, କିନ୍ତୁ ବାଲକୋନି ନକରି ସେମାନେ ଡାଇରେକ୍ଟ ଉଠେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ବାଥରୁମ୍ ଆମର। ଆଜି ମୋ ଘର ଦେଖିବା ପାଇଁ ମୁଁ ଆପଣଙ୍କୁ କହିଥିଲି ସାଙ୍ଗମାନେ। ଏଇଠି ଦେଖନ୍ତୁ ସେମାନେ, ବାବୁ ଶୋଇପଡ଼ିଲା। ବାବୁ ପୁରା ଏତେ ଟାୟାର୍ଡ଼ ଥିଲା, ତାକୁ ମୁଁ ଖୁଆଇଦେଲି। ଖୁଆଇ ଦେଇକି ସେ ଶୋଇଛି। ଆଉ ଆମେ ବି ଖାଇଦେଲୁ। ମୁଁ ସେତେବେଳେ ତାକୁ ଖୁଆଉଥିଲି, ପାରିଲିନି ସେଇ ଟାଇମ୍ରେ, ତ ବାବୁ ଶୋଇପଡ଼ିଲା। ଆମେ ବହୁତ ଟାୟାର୍ଡ଼ ଅଛୁ। ଆମେ ଟିକେ ଉଠିଲେ ଦେଖେଇବି ଆଉ କ'ଣ କ'ଣ ସବୁ ଅଛି। ଆଉ ରୁମ୍ କେମିତି ସବୁ ସଫା କରିବି, କେମିତି ସବୁ ତାର ସେଟିଂ କରିବି, ମୁଁ ଆସି ପରେ ଦେଖେଇବି। ଆଉ ଏଇଟା ଆପଣଙ୍କ ପାଇଁ ରହିଲା, ସରପ୍ରାଇଜ୍ ରହିଲା, କ'ଣ କ'ଣ ସବୁ ମୁଁ କରିବି। ସରପ୍ରାଇଜ୍ ମାନେ କ'ଣ, ସେମିତି ହିଁ ମୁଁ ଆଗରୁ ଯେମିତି ଥିଲା ସେମିତି ହିଁ ରୁମ୍ ରହିବ। କିଛିଟା ଇନୋଭେଟ୍ କରିବା ପାଇଁ ଚେଷ୍ଟା କରିବି ଆଉ ଆପଣଙ୍କ ପାଇଁ ନ୍ୟୁ ଲୁକ୍ ଦେବି। ଆଉ ଏଇଠି।
ଦେଇଛି, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଯେହେତୁ ନୂଆ ଘର, ତାପରେ ଦେଖିବା କେଉଁଠି କ'ଣ କରିବା। ଆଉ ଫଟୋ ଭାବୁଛି ଏଇଠି ଏଇ ୱାଲ୍ରେ ମାରିବାଟା ଭଲ ହେବ ଭାବୁଛି। ଆଉ ମୋର ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ମୋ ପାଇଁ ଗୋଟେ ରୁମ୍ ଦରକାର, ତ ସେଥିପାଇଁ ମୁଁ ତାକୁ ଟିକେ ସ୍ପେଶାଲ୍ ଟିକେ ସଜବାଜ କରିବା ଆଉ ଟିକେ ରୁମ୍ ଡେକୋରେଟ୍ କରିବା ମୋର ଭିଡ଼ିଓ ପାଇଁ। ଦେଖିବା। ଆଉ ଚାଲନ୍ତୁ ଦେଖିବା ବାହାରେ ସବୁ କେମିତି କେମିତି ହେଇଛି। ଗୋଟେ ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ଗଦା ହେଇଛି, ତ ଏଗୁଡ଼ା ଟାଇଟନେସ୍ ଯାଉ, ତାପରେ ମୁଁ ଯାଉନି କାମ କରିବି। ଆଉ ଇଏ ଆମର ଏଇଠି ବୁଲୁଛି ଭୂତୁଣୀ ଲେଖେ। ଏଇଠି ଦେଖନ୍ତୁ, ଏଇଠି ମୋ ତୁଳସୀ ଗଛ ଲଗେଇ ଦେଇଛି। ଆଉ ଇଏ ହେଉଛି ଆମ ରୁମ୍। ଏଇଟା ହେଉଛି ଆମ ରୁମ୍। ଏଇଠି ଦେଖନ୍ତୁ, ଇଏ ହେଉଛି ହରିଶଙ୍କର ରୋଡ଼। ଆମ ଘରୁ ସବୁ ଦେଖାଯାଉଛି। ଏଇଠି ସେ ଡ୍ରେସ୍ ଦୋକାନ, ମୁଁ ଯେତେ ଇଚ୍ଛା ଯାଇକି ଡ୍ରେସ୍ ନେଇ ଆସିବି ଏଗୁଡ଼ା ସବୁ। ଆଉ ଏଇଟା ହେଉଛି ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟରେ ଆମର ବୁକ୍ କରାହେଇଛି। ଉପରେ ବି ସବୁ ଘର ଅଛି। ପୁରା ଲିଫ୍ଟ ଦେଖିନୁ, ତୋତେ ଲିଫ୍ଟ ଦେଖିଦେବି। ଏଇଠି ସାଙ୍ଗରେ ଇଏ ଆମର ଲିଫ୍ଟ ଦେଖିନି, ତ ମୁଁ ତାକୁ ଲିଫ୍ଟ ଦେଖେଇ ଦେଉଛି। ଏଇଟା ହେଉଛି ଲିଫ୍ଟ, ଦେଖ, ଇଏ ହେଉଛି ଲିଫ୍ଟ। ତା ଭିତରେ ପଳେଇଯାଏ, ଯା, ସେ ଲିଫ୍ଟରେ ପଳେଇଯାଏ ଏବେ ବି ଯା। ବାଇ ବାଇ। ଦେଖନ୍ତୁ, CCTV, CC camera ଚାଲିଛି, କେତେ ବଡ଼ ବଡ଼ ସବୁ ଅବଜର୍ଭ କରୁଛି। ଆଉ ତୁ ପୁରା କ୍ୟାମେରା ଦେଖିନି, ଦେଖ କେତେ ବଡ଼ ବଡ଼ କ୍ୟାମେରା ଲାଗିଛି, ଦେଖ। ଆଉ ଇଏ ହେଉଛି ଆମ ଘର ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ। ଆମେ ଭିତରକୁ ଯିବୁ, କବାଟ ଦେଇଦେବା, କେହି ବାହାରୁନାହାନ୍ତି, ଆମେ ବାହାରେ ବୁଲୁଛୁ। ଫୋନ୍ରେ କ'ଣ ଦେଖି ହସୁଛି କି ତାକୁ ଜାଣ ଗୋଟେ କାଟ। ଆଉ ଏଗୁଡ଼ାର ଅବସ୍ଥା କେମିତି ହେଇଛି କେତେ ସଫା କରି ଦେଖିବା। ଚାଲୁ ମାର୍କେଟ, କିଛିଟା ଜିନିଷ ଆଣିବା ପାଇଁ ଆମେ ଯାଉଛୁ। ଆଉ ସାର୍ ବି ରେଡ଼ି ହେଇଛନ୍ତି, ଆମେ ଚାଲୁ। କବାଟ ଦେ, କବାଟ ଦେ। ଲିଫ୍ଟରେ ଯିବୁନି, ଆମେ ସିଡ଼ିରେ ଯିବୁ। ଚାଲିବୁ ଆମେ। ଏଇଠି ବାଇକ୍ ଷ୍ଟାଣ୍ଡ। ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସି ପଳେଇ ଆସିଲୁ। ଆଉ ଏ ମାର୍କେଟରେ ଆଜି ପ୍ରଥମ ଥର ଯାଇଥିଲି, ତ ମୋତେ କାହିଁ ଠିକ୍ ଠାକ୍ ମାନେ ସବଜି ଫବଜିର ଟିକେ ଅସୁବିଧା, କାରଣ ଟିକେ ଭଲ ମିଳୁନି, ଫ୍ରେଶ୍ ପରିବା ମିଳୁନି। ଆଉ ଯାହା ମିଳିଲା ନେଇକି ଆସିଲି ଛୋଟ ଛୋଟ ଷ୍ଟଲ୍ରେ। ଆଉ ମାର୍କେଟ ଫାର୍କେଟ ତ ସବୁ ଅଛି, ଆମର ଏ ଆପାର୍ଟମେଣ୍ଟ ଭିତରେ ହିଁ ସବୁ ଜିନିଷ ଗୁଡ଼ାକ ଅଛି, କିନ୍ତୁ ସବଜିର ଟିକେ ହଇରାଣ ହେବାକୁ ପଡ଼ୁଛି। ଏଇଟା ମୁଁ ଆଣିଛି ପୋଟଳ ଆଉ କଲରା ଆଣିଛି ଆଉ ଲୌକି ଆଣିଛି ଫିଙ୍ଗଦେ। ଆଉ ସକାଳର ଟିଫିନ୍ ଥିଲା, ତ ସେ ଫିଙ୍ଗି ଦେଇଛି ଅଲରେଡ଼ି। ଚୁଇ ଆମେ ମାର୍କେଟରୁ ଆସିଲା ବେଳକୁ ସେ ଅଲରେଡ଼ି ଏଇ ଦେଖନ୍ତୁ, ଏଇଟା ଭାତ ଓହ୍ଲେଇ ଦେଇଛି, ଡାଲି କରିଦେଇଛି। ଏଠି ମୁଁ ପୋଟଳ ଆଳୁ ଭଜା ହେଉଛି। ଆଉ ଏଇଟା ଗୋଟେ ବାଇଗଣ ଥିଲା, ଘରୁ ଆଣିଥିଲି, ତ ତାକୁ ଭର୍ତ୍ତା କରାହେବ ଆଉ କରିସାରିଲା ପରେ ଖିଆ ହେବ। ଏଠି ଦେଖନ୍ତୁ, କିଚେନ୍ର ଏଗୁଡ଼ା ସବୁ କେମିତି କ'ଣ ରଖିବି କିଛି ଜାଣିନି। କ'ଣ ଆଣିକି ତାକୁ ସାଇଜ୍ ବୋତଲ ଫୋଟଲ ଗୁଡ଼ାକ ରଖିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଇଏ ଏଇଠି ରୁଷିଛି, ଇଏ ଏଇଠି ରୁଷିଛି ଆଉ ସିଏ ସେଇଠି ରୁଷିଛି। ଦେଖନ୍ତୁ, ଇଏ ଏଇଠି ରୁଷିଛି, ସିଏ ସେଇଠି ରୁଷିଛି। ଏଇ ଦୁଇ ଜଣଙ୍କୁ ଦେଖି ଦେଖି ମୁଁ ପାଗଳ ହେଇଗଲିଣି। କ'ଣ ପାଇଁ ରୁଷିଲ ରେ? ଇଏ କୁଲର ଭିତରେ ପଇଛି, ସିଏ ସେଠି। ଆଉ ସାର୍ ଆମର ଶୋଇପଡ଼ିଲେଣି। ଏମାନେ ଦୁଇ ଜଣ ଏଠି ରୁଷିଛନ୍ତି। ଅଲରେଡ଼ି 10ଟା ହେଇଗଲାଣି, ରୁଷା ତାଙ୍କର ଛାଡ଼ିନି। କ'ଣ ହେଲା ବାବୁ, କ'ଣ ହେଲା? ଆସ ଆସ, ଦୁଇ ଜଣ ଯାକ ଆସ, ମୋ ପାଖକୁ ଆସ, ମୁଁ ବିଚାର କରିବି, ଆସ। ଚାଲ ବାହାରେ ବୁଲିକି। ଏ ଦୁଇ ଜଣ କ'ଣ ହେଉଛନ୍ତି? ଇଏ କହୁଛି ମୋ ମୁଣ୍ଡରେ କାମ, କାନରେ କାମ, ଗାଲରେ କାମ, ଗୋଡ଼ରେ କାମ। ଖାଲି ଇଏ କାମୁଡ଼ୁଛି, ସେ ଦେଖାଉଛି। ଆଚ୍ଛା, ମାନେ ଆଜିର ବ୍ଲଗ୍ ମୁଁ ଏଇଠି କରୁଛି। ହେଲା ହେଲା, ହଁ, ହାଇ କର ପେଟି। ହଁ, ମୋର ଖାଇବା ପିଇବା ସରିଗଲା। ଆମର ଖାଇବା ପିଇବା ସରିଯାଇଛି, ସରିଯାଇ ବସିଛୁ। ଆଉ ଏବେ ଶୋଇବା ଟାଇମ୍, ଆଉ ବହୁତ ଟାୟାର୍ଡ଼ ବି ଅଛି, ଶୋଇପଡ଼ୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ନୂଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବଟନ୍ଟି ଦବେଇ ଦେବେ। ଆଉ ଯେତିକି ଲାଇକ୍ ଦେବେ ସେତିକି ଭଲ ଲାଗିବ। ଆଉ ରହୁଛି, ବାଏ ବାଏ। ଏ ଦୁଇଟା ଖାଲି ମାଡ଼ ଲାଗୁଛନ୍ତି।